ଛାତ୍ର ସଂସଦ ନିର୍ବାଚନ, ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ସପ୍ତାହେ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ଗତ 5 ବର୍ଷ ହେଲା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ। ଛାତ୍ର ସଂସଦ ନିର୍ବାଚନ ପାଇଁ ରାଜ୍ୟ ସରକାର ଅନୁମତି ଦେଉନାହାନ୍ତି। ଏଭଳି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି। ହାଇକୋର୍ଟ ରାଜ୍ୟ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ ସଚିବ ଓ ଗଣଶିକ୍ଷା ବିଭାଗ ସଚିବଙ୍କୁ ଏକ ସପ୍ତାହ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ଓଡ଼ିଶା ହାଇକୋର୍ଟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦ୍ୱାରା ଦାଖଲ କରାଯାଇଥିବା ରିଟ୍ ପିଟିସନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଏବଂ ପ୍ରତିପକ୍ଷ ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ, ଶିକ୍ଷା ବିଭାଗ ସଚିବ, ଗଣଶିକ୍ଷା ବିଭାଗ ସଚିବ ଇତ୍ୟାଦିଙ୍କୁ ନୋଟିସ୍ ଜାରି କରିଛନ୍ତି।
ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନୋଟିସ୍ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଛାତ୍ର ସଂଗଠନ।
ଓଡ଼ିଶାର ସବୁ ଛାତ୍ର ଶକ୍ତିମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନେ ଯଥାଶୀଘ୍ର ଏକତ୍ରିତ ହୁଅନ୍ତୁ। ଏ ସରକାର ଯେଉଁ ଛାତ୍ର ବିରୋଧୀ ସରକାର ଚାଲିଛି, ତା ବିରୁଦ୍ଧରେ ଆମେ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ଓଡ଼ିଶାର ସାଧାରଣ ଜନସାଧାରଣଙ୍କ ପାଇଁ, ଓଡ଼ିଶାର ଗରିବମାନଙ୍କ ପାଇଁ, ଓଡ଼ିଶାର ଛାତ୍ରମାନଙ୍କ ପାଇଁ ଛାତ୍ରମାନଙ୍କୁ ଏକତ୍ରିତ ହେବାକୁ ପଡ଼ିବ।
ଆମେ ହାଇକୋର୍ଟକୁ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତ ଛାତ୍ର ସମାଜକୁ ଅଭିନନ୍ଦନ ଦେବାକୁ ଚାହୁଁଛୁ ଯେ ଏଇ କେତେ ଜଲ୍ଦି ରାଜ୍ୟ ସରକାର ଏହାର ଉତ୍ତର ରଖୁଛନ୍ତି ଏବଂ ତାପରେ NSUI ମଧ୍ୟ ପ୍ରସ୍ତୁତ ହେଉଛି। ଯଦି ଏ କୋର୍ଟରେ ବା ରାଜ୍ୟ ସରକାର କ'ଣ ଦେଉଛନ୍ତି, ଆମେ ପୁଣି ଏକ PIL ନେଇକି ଯିବୁ। ପୁଣି ଥରେ ଯେଉଁଭଳି ଭାବେ ରାଜ୍ୟ ରାସ୍ତାକୁ ଓହ୍ଲେଇକିରି ଛାତ୍ର କଂଗ୍ରେସ ସଂଘର୍ଷ କରୁଥିଲା, ପୁଣି ଥରେ ଏ ଦାବିକି ନେଇକିରି ଗୋଟେ ବଡ଼ ଧରଣର ଆନ୍ଦୋଳନ ତିଆରି କରିବୁ।
ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବନି ସ୍ପଷ୍ଟ ହେବା ପରେ କିଛିଦିନ ତଳେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା। ଛାତ୍ର ସଂଗଠନର ବିରୋଧ ଯୋଗୁଁ ଉଠୁଥିଲା ପଡୁଥିଲା ରାଜଧାନୀ। ଏବିଭିପି, ଛାତ୍ର କଂଗ୍ରେସ, AISF ପକ୍ଷରୁ ଛାତ୍ର ସଂସଦ ନିର୍ବାଚନ ଦାବିରେ ପ୍ରତିବାଦ କରାଯାଇଥିଲା। କିନ୍ତୁ ସରକାର ଛାତ୍ର ସଂଗଠନ ଗୁଡ଼ିକର ଦାବି ନ ଶୁଣିବାରୁ ଏବିଭିପି ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଛାତ୍ର ସଂସଦ ନିର୍ବାଚନ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ହୋଇଥିବାରୁ ସରକାରଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ PILରେ କୋର୍ଟକୁ ଅନୁରୋଧ କରିଛନ୍ତି। କ୍ୟାମେରା ପର୍ସନ ଅଭୟ ସମୀର ଓ ପ୍ରଭାତଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ରାଜକିଶୋର ପଣ୍ଡା, ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।